କଳାହାଣ୍ଡି ଇନ୍ଦ୍ରାବତୀ ଘାଇ ଭୁଶୁଡ଼ିବା ଘଟଣାରେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ଆରମ୍ଭ ହୋଇଛି। ସୋମବାର କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେପୁରଠାରେ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ ଭାଙ୍ଗି ଘାଇ ହେବା ପରେ ଯୁଦ୍ଧକାଳୀନ ଭିତ୍ତିରେ ଏହାର ମରାମତି ଚାଲିଛି। ଅପର ଇନ୍ଦ୍ରାବତୀ ଚିଫ୍ କନଷ୍ଟ୍ରକ୍ସନ ଅଫିସର ଏବଂ ଅଧୀକ୍ଷଣ ଯନ୍ତ୍ରୀ ଘଟଣାସ୍ଥଳରେ ରହି ମରାମତି କାମର ତଦାରଖ କରୁଛନ୍ତି। ଦକ୍ଷିଣ ମୁଖ୍ୟ କେନାଲରେ 80 କିଲୋମିଟର ଜଳ ଯୋଗାଣ ହେଉଥିବା ବେଳେ ଏବେ 40 କିଲୋମିଟର ଦୂରରେ ଘାଇ ହୋଇଛି। ଫଳରେ ଡାଳୁଅ ଚାଷ ହୋଇଥିବା 20,000 ହେକ୍ଟର ଜମିରେ ଜଳ ଯୋଗାଣ ଠପ୍ ହୋଇଯାଇଛି। ଏଥିସହ ଧାନ ଚାଷ ହୋଇଥିବା ଅନେକ ଜମିରେ ବାଲି ଚରିଯିବା ସାଙ୍ଗକୁ ବଡ଼ ବଡ଼ ପଥରରେ ଏହା ପୋତି ହୋଇପଡ଼ିଛି। ଏଥିପାଇଁ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। କଳାହାଣ୍ଡି ଇନ୍ଦ୍ରାବତୀ ଘାଇ ଭୁଶୁଡ଼ିବା ଘଟଣାରେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ଆରମ୍ଭ ହୋଇଛି। ସୋମବାର କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେପୁରଠାରେ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ ଭାଙ୍ଗି ଘାଇ ହେବା ପରେ ଯୁଦ୍ଧକାଳୀନ ଭିତ୍ତିରେ ଏହାର ମରାମତି ଚାଲିଛି। ଅପର ଇନ୍ଦ୍ରାବତୀ ଚିଫ୍ କନଷ୍ଟ୍ରକ୍ସନ ଅଫିସର ଏବଂ ଅଧୀକ୍ଷଣ ଯନ୍ତ୍ରୀ ଘଟଣାସ୍ଥଳରେ ରହି ମରାମତି କାମର ତଦାରଖ କରୁଛନ୍ତି। ଦକ୍ଷିଣ ମୁଖ୍ୟ କେନାଲରେ 80 କିଲୋମିଟର ଜଳ ଯୋଗାଣ ହେଉଥିବା ବେଳେ ଏବେ 40 କିଲୋମିଟର ଦୂରରେ ଘାଇ ହୋଇଛି। ଫଳରେ ଡାଳୁଅ ଚାଷ ହୋଇଥିବା 20,000 ହେକ୍ଟର ଜମିରେ ଜଳ ଯୋଗାଣ ଠପ୍ ହୋଇଯାଇଛି। ଏଥିସହ ଧାନ ଚାଷ ହୋଇଥିବା ଅନେକ ଜମିରେ ବାଲି ଚରିଯିବା ସାଙ୍ଗକୁ ବଡ଼ ବଡ଼ ପଥରରେ ଏହା ପୋତି ହୋଇପଡ଼ିଛି। ଏଥିପାଇଁ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ।